କୋଉ ପଟେ? ଚିକୁ ଠିଆ ହେଇଛି। ଚିକୁ, ଚପଲ କୋଉଠି ରଖିଲ? ଦୁଷ୍ଟ, ଓଲା ଓଲା।
ତାକୁ ଡର ନାହିଁ, ପଡ଼ିଯିବ ଡର।
ଏ ସାହସିଆ ପିଲାଟା ମ। କୁଆଡ଼େ ଯିବ? ମୁଣ୍ଡ ଖରାପ ହେଇଗଲା।
କୁଆଡ଼େ? ଆଉ କୁଆଡ଼େ?
ପ୍ରସାଦ ସେବନ ପାଇଁ ସବୁ ଲାଇନ୍ ଲାଗିଛି ନାଇଁ?
ଆକୁ କୋଉଠି ଆଉ ବୁଲେଇ ନବ? ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସ୍ପେଶାଲ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ନନ୍ଦ ଉତ୍ସବ ଆଉ ଆଜି ଗୋଟେ ଖାସ୍ ଦିନ। ଆଜି ଚିକୁଙ୍କ ବାବାଙ୍କ ଜନ୍ମଦିନ, ଆଜି ଜନ୍ମ ହେଇଥିଲେ ସେ। ତ ଆଜି ଆମେ ଆସିଛୁ ମନ୍ଦିରକୁ। ତ ଚିକୁ ମିକୁ ଆମେ ଚାରିଜଣ ଆସିଛୁ। ତ ଚାଲ ଦେଖିବା, ଦର୍ଶନ କରିବା। ଆଉ କ'ଣ ଆଜି ମୁଁ ତ ମାନେ ନନ୍ଦ ଉତ୍ସବ ଦିନ ଆସିନଥିଲି କେବେ, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ତ ଆଜି କ'ଣ ହୁଏ ମନ୍ଦିରରେ?
ଆଜି ପୂଜା ପାଠ ହୁଏ, ଭଜନ କୀର୍ତ୍ତନ ହୁଏ ଆଉ ପ୍ରସାଦ ସେବନ ହୁଏ। ଚାଲ ଯିବା ଭିତରକୁ।
ହଉ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ତ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଏଟା।
ତ ଦେଖୁଥିବେ କେତେ ଭିଡ଼ ଆଜି। ଆଜି ଯେହେତୁ ଆଜି ତାଙ୍କର ଜନ୍ମଦିନ, ଆଉ ସେ କହିଲି ଚାଲ ଟିକେ ଦର୍ଶନ କରିଦେବା।
ଚିକୁ ହରେ କୃଷ୍ଣ, ଚିକୁ ହରେ କୃଷ୍ଣ।
ଚିକୁ ଚୁପଚାପ ଅଛି। ହରେ କୃଷ୍ଣ।
ମିକୁ ହରେ କୃଷ୍ଣ, ମିକୁ ହରେ କୃଷ୍ଣ।
ବଢ଼ିଆ ମେହେନ୍ଦି ଲଗେଇଦେଲେ ଆଉ।
ହରେ କୃଷ୍ଣ। ଗଲା।
5 ଟଙ୍କା ଯାଉନ।
ଦ୍ୱାର, ସାଇଡ୍ ଦ୍ୱାରଟା, ମେନ୍ ଦ୍ୱାର ସେପଟେ ଅଛି। କୋଉ ପଟେ? ଚିକୁ ଠିଆ ହେଇଛି। ଚିକୁ, ଚପଲ କୋଉଠି ରଖିଲ? ସେଇଠି ତଳେ। ମମି କ'ଣ କରୁଛି?
ତାଙ୍କ ମନରେ ପୁଣି ଲୋଭ ସୃଷ୍ଟି ହେଲା। କି ମାସ ଆଜି ହେଉଛି ଗୁରୁବାର, ଆମ ଘର ଠାକୁର ମହିମାଟା ପ୍ରକାଶ ହଉ। ସେ ବ୍ୟକ୍ତିକୁ ପଚାରିଲେ ଯେ ଏଇ ୱାର୍ଡଟା କହିଲେ କମ୍ପ୍ଲିଟ କିଏ କଲା?
ଦେଖୁଥିବେ ପ୍ରଭୁଙ୍କର ବେଶ ନନ୍ଦ ଉତ୍ସବ ଦିନ।
ଆମେ ତ ସ୍ୱୟଂ ଜଗନ୍ନାଥ କହିଛନ୍ତି ନା, ଜଗନ୍ନାଥ କହିଛନ୍ତି। ମୁଁ ତ ବୁଝିପାରିଲି।
ନମ କରିଦିଅ, ନମ।
ମନରେ ତାଙ୍କ ଜଗନ୍ନାଥ ମାନିଥିଲେ, କରିପାରିଲେନି।
ନମ କର, ନମ। ନମ କର। ନମ ଯେ କରିଦିଅ, ନମ କରିଦିଅ।
ସବୁଦିନ ପାଇଁ ସେ ଦୂରେଇ ଥିଲେ।
ଯାଅ।
ତେଣୁ ଏଇଟାକୁ ସମ୍ବରଣ ସେ କରିପାରୁନାହାନ୍ତି। ସେ ମନା କରୁଛନ୍ତି, କିନ୍ତୁ ମୋ ମା ମନା କରୁଛି, ଆଜି ଗୁରୁବାର, ଆଜି ଏଇ ମାସ ସଂକ୍ରାନ୍ତି, କେତେ ଢାଞ୍ଚା କଲେ। ତେଣୁ ଗୁରୁଦେବ କହିଲେ, ଦେଖ ସ୍ୱୟଂ ଜଗନ୍ନାଥ କହିଛନ୍ତି।
ଆସ। କହୁଛି ସିଡ଼ିକି ଚଢ଼ିକି ଯିବା।
ଉପରକୁ ଯାଉନି।
ଆଗରୁ ଆସିଥିଲା ତ, ସେଥିପାଇଁ କହୁଛି ଉପରେ ଚଢ଼ିବା।
ଆଗରୁ ଦୁଇଥର ଆସିଛୁ ନା।
ସେ ଅଭିଷେକ ଟାଇମ୍ରେ ମ ଯୋଉ ଦେଖ ଦେଖ, ଫୁଲ ଫୁଟିଛି, ଫୁଲ ଫୁଟିଛି।
ଏ ବାବା, ଛୋଟ ଗଛରେ ହେଇଛି।
ଦେଖ, ଫୁଲ ଫୁଟିଛି।
କେତେ ଛୋଟ ଗଛରେ ହେଇଛି।
ଉପରେ ନା, ଉପରେ ଉପରେ। Yes.
ଉପରକୁ ଚଢିବ, ପଡ଼ିଯିବ।
ବି ଲାଗିଛି, ଚାହିଁଲେ ଆପଣମାନେ ଆଧ୍ୟାତ୍ମିକ ବହି ନେଇପାରିବେ। ଦେଖନ୍ତୁ ଏଠି ବହି ଷ୍ଟଲ୍। ହରେ କୃଷ୍ଣ। ବହି ସବୁ ଷ୍ଟଲ୍ ଲାଗିଛି।
କେତେ କ'ଣ ରେଟ୍ ଅଛି ସବୁ?
ଏସବୁ ବହି ସବୁ ପ୍ରାୟ 30-40 ଟଙ୍କା ଅଛି। ପ୍ରାୟ 30-40 ଅଛି। ଭଗବତ ଗୀତା ଅଛି, ଶ୍ରୀକୃଷ୍ଣ ବହି, ଆମ ଶ୍ରୀପାଦ ମହାରାଜଙ୍କ ବହି ହେରିକା ବି ଅଛି ଶାନ୍ତି।
ସବୁ ଆଧ୍ୟାତ୍ମିକ ଉପରେ ନା? ସବୁ ଆଧ୍ୟାତ୍ମିକ ଉପରେ ନା?
ସବୁ ଆମ ବହି ସବୁଠୁ ବେଶୀ ପ୍ରଚାର ହେଉଛି ଧର୍ମ, ଫିଲୋସଫି, ଇଣ୍ଡିଆନ୍ ଫିଲୋସଫି। ସବୁ ୱାର୍ଲଡ ୱାଇଡ୍।
ତ ଦେଖୁଥିବେ, ଏଇଠି ସବୁ ଠାକୁର, ଗୀତା, ଭାଗବତ ସବୁ ପ୍ରଭୁଙ୍କ ଉପରେ ରହିଛି। ଏଇଟା ମେନ୍ ଏଣ୍ଟ୍ରାନ୍ସ। ଭିତରେ ବସିଲୁ ଟିକେ, ବହୁତ ଗରମ ହେଲା, ବାହାରକୁ ପଳେଇ ଆସିଲୁ ଟିକେ।
ଏତେ ଭିଡ଼, ମୁଁ ଭାବିଥିଲି ଏତେ ଭିଡ଼।
ତାହେଲେ ଆପଣ ତ ଜାଣିଛନ୍ତି, ଟୋଟାଲ୍ ଏରିଆ ପୁରା ଇସ୍କନ ମନ୍ଦିରର ଏରିଆ। ଏବେ ନୂଆ ନୂଆ ଡେଭଲପମେଣ୍ଟ ଚାଲିଛି ମନ୍ଦିର ପାଇଁ। ଷ୍ଟଲ୍ ମାନେ କରାହେଉଛି, ଦେଖନ୍ତୁ ସାଇଡ଼୍ରେ ସବୁ ପୁରା ଷ୍ଟଲ୍ ଲାଗିବ ଇନ୍ ଫ୍ୟୁଚର୍ରେ। ଗାଡ଼ି ଫାଡ଼ି ବହୁତ ଲୋକ ଆସୁଛନ୍ତି।
ଗରମ ଜଣା ପଡ଼ୁଥିଲା ନା? ଦେଖ, ଏଇଠି କେତେ ଜୋର ଗରମ ଲାଗୁଛି। ଝାଳ।
ମମି ପାଖକୁ ଯିବା ଚାଲ।
Devotees, a day which is better of Krishna Katha's future. So today, when we are all cheering and glorifying Srila Prabhupada,
କହୁଛି ରହିଯିବି, ଆଉ ଆସିବିନି ସିଢ଼ି ଉପରେ।
ତାକୁ ଛାତ ବହୁତ କଷ୍ଟ, ସିଢ଼ି ଚଢ଼ିବ। ଇଏ କହୁଛି ଚାଲ। ବସ ଟିକେ ବାବା, କେତେ ସମୟ?
ସମୟର ଟାଇମ୍ ହେଇଯାଇଛି ପ୍ରସାଦ ସେବନର।
ଆସ, ମୋ ପଛରେ ଠିଆ ହୁଅ। ଆଉ କୁଆଡ଼େ?
ପ୍ରସାଦ ସେବନ ପାଇଁ ସବୁ ଲାଇନ୍ ଲାଗିଛି ନାଇଁ?
ଆକୁ କୋଉଠି ଆଉ ବୁଲେଇ ନବା ନାହିଁ, ଟୋଟାଲ ଠିଆ ହଉନାହାନ୍ତି।
ବୁଲେଇ ନେବନି।
ତମେ ଠିଆ ହଉନ।
କେତେ ଲମ୍ବା, ଦୁନିଆ ଲମ୍ବା ଲାଇନ୍ ଲାଗିଛି ନା?
ବହୁତ ଭିଡ଼ ନା।
ଆମର ତ ସେ ପ୍ରସାଦ ଖାଇବା ବହୁତ ଭଲ।
ଖାଇବା ପାଇଗଲ?
ବସ ବସ ଆସ।
କ'ଣ?
ସେଇଠି ବସେଇକି ଆଣିବ।
ପ୍ରସାଦ ସେବନ।
ହଁ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ।
ଭିଡ଼ିଓ ପରେ ବନେଇବେ ପ୍ରଭୁ, ଭଲସେ ଧରନ୍ତୁ, ପତ୍ର ପଡ଼ିଯିବ।
ଠିକ ଠିକ ଠିକ।
ପ୍ରସାଦ ଦିହରେ ଗରମ ଅଛି ନା।
ଖାଇସାରିଲ? ଭଲ ଲାଗିଲା?
ହଁ, ବଢ଼ିଆ ଲାଗିଲା। ଆଉ ଚିକୁ ମିକୁ ବି ଖୋଇଦେଲି, ସେମାନେ ବି ଖାଇଲେ। ଚିକୁ ବେଶୀ କ୍ଷୀରି ଖାଇଲା।
ପ୍ରସାଦ ସେବନ ସରିଗଲା ନାଇଁ କି?
ବହୁତ ମାନେ ଚିକୁ ଭଲ। ହଁ, ଚିକୁ କହୁছে ଟେଷ୍ଟି।
ବହୁତ ଭିଡ଼ ଭାଡ଼ ଥିଲେ, ଲାଷ୍ଟକୁ ଇଏ ଖାଲି ହେଲା ପରେ ଆମେ ବି ଖାଇଲୁ ନାଇଁ।
ବହୁତ ଭିଡ଼ ଭାଡ଼ ଥିଲେ। ଏବେ ଖାଲି ହେଇଗଲାଣି।
ହୁଁ, ଏବେ ଖାଲି ହେଇଗଲାଣି। ମାନେ ଯିଏ ଯୋଉଠି ଚାହୁଁଛି ବସିକି ଖାଇପାରୁଛନ୍ତି, କିନ୍ତୁ ଏତେ ଲୋକ ପାଇଁ କୋଉଠି ବସିବେ?
ତ ଆମେ ମନ୍ଦିରରେ ପ୍ରସାଦ ସେବନ କଲା ପରେ ଏପଟକୁ ପଳେଇ ଆସିଲୁ ସାଇଫୋନ୍ ସାଇଡ଼୍। ଏପଟେ ମନ୍ଦିର ପାଖରେ ସାଇଫୋନ୍ ଗୋଟେ ଅଛି।
ଦେଖିଲା।
ସାଇଫୋନ୍ ପାଖରେ ପାଣି କେମିତି ଦେଖ, ଗେଟ୍ ଖୋଲିଛି।
ଡର ଲାଗୁଛି ଆଉ। ସେଇପଟା କେତେ ଦେଖୁଛ, ପୁରା ଭୟଙ୍କର ଦେଖାଯାଉଛି।
ସେପଟେ ଜୋରରେ ବାହାରୁଛି।
ହଁ।
କେତେ ପାଣି ନା? ଏଠି ମାଛ ଧରୁଛନ୍ତି ଦେଖ, ଜାଲ ପକା ହଉଛି, ମାଛ ବି ଧରୁଛନ୍ତି।
ମାରିବା କଥା ନା। ଡର ଲାଗିବ ମା, ଯାଉଛି ସବୁ।
ଆମେ ଗଲା ବାଟରେ ଟିକେ ଅଟକି ଗଲୁ, ଚିକୁ ଟିକେ ବଇଛନ୍ତି।
ଚିକୁ ମିକୁ ମୁଣ୍ଡରେ ହାତ ମାରି।
ଟ୍ରେନ୍ର ଗେଟ୍ ପଡ଼ିଛି ତ ଟ୍ରେନ୍ ଯାଉଛି, ତ ସେଥିପାଇଁ ଚିକୁ ମିକୁକୁ ଟିକେ ଟ୍ରେନ୍ ଦେଖେଇବା ତ ଅଟକି ପଡ଼ିଲୁ ଆମେ ବି। ଆଉ ଏମିତି ବି ଗେଟ୍ ପଡ଼ିଛି।
ମିକୁ ତ ମୁଣ୍ଡରେ ହାତ।
Train, train, train.
ଆମ ପାଖକୁ ଆଉଛି ଟ୍ରେନଟା, ଆମ ପାଖକୁ ଆଉଛି। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ବହୁତ ଯେତେବେଳେ ନୂଆ ଯେତେବେଳେ ଆସିଥିଲି, ମ୍ୟାରେଜ୍ ମାସେ ହେଇଥିଲା।
ମାସେ ହେଇଥିଲା।
ଆଗରୁ ମୁଁ ଦେଖି ଏତେ ଡର ଲାଗିଥିଲା, ଆଉ ଆଜି ବି ତ ଦେଖୁଛେ କେମିତି ଆଜି ଗୋଟେ ତିନି ଚାରିଟା ଗେଟ୍ ଖୋଲିଛି। ବହୁତ
ତ ଯାହା ବି ହଉ, କୋଉଠି ଚିକୁ କହୁଛି ସେପଟେ ପାଣି ଅଛି। ତ ଫାଇନାଲି ମନ୍ଦିର ଦର୍ଶନ ସରିଗଲା। ଆଜି ଶ୍ରୀକୃଷ୍ଣ ଜନ୍ମ ନନ୍ଦ ଉତ୍ସବ ଦିନ, ଆଜି ବହୁତ ବଡ଼ ଦିନ। ତ ଯାହା ବି ପ୍ରସାଦ ସେବନ ବି ହେଇଗଲା, ବହୁତ ବଢ଼ିଆ ଲାଗିଲା ପ୍ରସାଦ ବି ସେବନଟା। ତ ଏପଟେ ବି ବୁଲାବୁଲି ଟିକେ କରିଦେଲୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ। କିନ୍ତୁ ତା ପୂର୍ବରୁ କହି ରଖିବି, କମେଣ୍ଟ କରିବାକୁ ଜମା ଭୁଲିବନି, ସେୟାର କରିବାକୁ ଭୁଲିବନି, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତ ବିଦାୟ ନେଉଛୁ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।